ଇମ୍ରାନ୍ ହାସମିଙ୍କ ଫିଲ୍ମ ଗ୍ରାଉଣ୍ଡ ଜିରୋ 25 ଏପ୍ରିଲ 2025ରେ ସିନେମା ହଲ୍ରେ ରିଲିଜ୍ ହେଉଛି। ତେବେ ଫିଲ୍ମକୁ ନେଇ ସବୁଠି ବେଶ୍ ଚର୍ଚ୍ଚା। ଇମ୍ରାନ୍ ହାସମିଙ୍କ କମ୍ ବ୍ୟାକ୍କୁ ନେଇ ଦର୍ଶକ ବେଶ୍ ଖୁସି ଅଛନ୍ତି। ଏହି ଚଳଚ୍ଚିତ୍ରଟି କାଶ୍ମୀର, ସେନା ଏବଂ ଆତଙ୍କବାଦର ସତ କାହାଣୀ ଉପରେ ଆଧାରିତ ହୋଇଛି। ଦେଶର ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚଳଚ୍ଚିତ୍ରଟି ଦର୍ଶକଙ୍କ ମନ ଜିତିବ ବୋଲି ଆଶା କରାଯାଉଛି। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଦେଶର ଲୋକମାନେ ବହୁତ କ୍ରୋଧରେ ଅଛନ୍ତି। ସମସ୍ତେ ବଦଲା ନେବାକୁ ଚାହୁଁଛନ୍ତି। ଫିଲ୍ମର କଲେକ୍ସନ ବିଷୟରେ ଦେଖିବାକୁ ଗଲେ, ପ୍ରଥମ ଦିନ ବକ୍ସ ଅଫିସରେ ଭଲ ରୋଜଗାର କରିଛି। ତେବେ ଗ୍ରାଉଣ୍ଡ ଜିରୋ ପ୍ରଥମ ଦିନରେ ବକ୍ସ ଅଫିସରେ ପ୍ରାୟ 1ରୁ 1 କୋଟି 20 ଲକ୍ଷ ଟଙ୍କା ରୋଜଗାର କରିଛି। ତେବେ ଇମ୍ରାନ୍ ହାସମିଙ୍କ ଫିଲ୍ମ ପାଇଁ ଏକ ବଡ଼ ସଂଖ୍ୟା ନୁହେଁ, କିନ୍ତୁ ରିଲିଜ୍ ପୂର୍ବରୁ କମ୍ ଚର୍ଚ୍ଚାକୁ ଦୃଷ୍ଟିରେ ରଖି ପ୍ରଥମ ଦିନର କଲେକ୍ସନକୁ ହାରାହାରି କୁହାଯାଇପାରେ। ତେବେ ପ୍ରଥମ ସପ୍ତାହରେ ବକ୍ସ ଅଫିସରେ ଭଲ ବ୍ୟବସାୟ କରିବା ପାଇଁ ଫିଲ୍ମକୁ ଏକ ଭଲ ଆୟ ହୋଇପାରିବ। ଇମ୍ରାନ୍ ଇଣ୍ଡଷ୍ଟ୍ରିର ଜଣେ ଭଲ ଅଭିନେତା। ଗତ କିଛି ବର୍ଷ ଧରି ସେ କୌଣସି ହିଟ୍ ଫିଲ୍ମ ଦେଇନାହାନ୍ତି। ତାଙ୍କର ଶେଷ ହିଟ୍ ଫିଲ୍ମ ଥିଲା ରାଜ 3, ଯାହା 2012ରେ ରିଲିଜ୍ ହୋଇଥିଲା। ଏହାପରେ ଇମ୍ରାନ୍ କିଛି ଫିଲ୍ମରେ କାମ କରିଥିଲେ, କିନ୍ତୁ ଇମ୍ରାନଙ୍କ ଅଧିକ ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। ତେବେ ଦର୍ଶକଙ୍କ ଅଭାବରୁ ଫିଲ୍ମକୁ ଦେଶବ୍ୟାପୀ ଅନେକ ଶୋ ବାତିଲ କରିବାକୁ ପଡ଼ିଥିଲା। ଆଡଭାନ୍ସ ବୁକିଂକୁ ନେଇ ବହୁତ ଗମ୍ଭୀର ପ୍ରଶ୍ନ ଉଠାଇଥିଲେ। ତେବେ ରିଲିଜ୍ ଦିନ ଜାତୀୟ ମଲ୍ଟିପ୍ଲେକ୍ସ ଚେନ୍ରେ ମାତ୍ର 4000 ଟିକେଟ୍ ବିକ୍ରି ହୋଇଥିଲା।